ଆଜ୍ଞା ନମସ୍କାର, ମୋ ନାଁ ତୁଷାର ମହାରଣା। ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆସିଛି, ଧର୍ମଗଡ଼ ବ୍ଲକ, ଗାଁ ନାଁ ହେଉଛି ଖଇରପଦର ସାର୍। ସାର୍, ଏଇଟା କାଠ କାମ ପାଇଁ ଆମ ଗାଁ ଖଇରପଦର ବିଶ୍ୱ ପ୍ରସିଦ୍ଧ ସାର୍। ଏଇଟା ଶାଗୁଆନ କାଠରେ ସବୁ କାମ ହେଉଛି। ଏଇଟା ଗାଈ ବାଛୁରୀ ସାର୍, ଏହାର ରେଟ୍ 3500 ଅଛି ଆଜ୍ଞା। ଏଇଟା ବିଭିନ୍ନ ପ୍ରକାର ଗଣେଶ ବି ଆସୁଛି ସାର୍। ହାତୀ ସବୁ ଉପର ଶୁଣ୍ଢ, ତଳ ଶୁଣ୍ଢ ହାତୀ ଆସୁଛି ଆଜ୍ଞା। ଗଣେଶ ଯାକ ଆସୁଛି। ଏ ଗଣେଶର ରେଟ୍ 15,000 ଅଛି ଆଜ୍ଞା। ସେଇଟା 14,500 ଅଛି। ଏଇଟା ଗୋଟେ ଗାଈ ବାଛୁରୀ, ଏଇଟା 7500 ଅଛି ଆଜ୍ଞା। ଏଇଟା ଗୋଟେ ଆଉ ଗୋଟେ ଅଲଗା ଗାଈ ବାଛୁରୀ, ଏଇଟା 3000 ଅଛି। ଏଇଟା ଆମର କଳାହାଣ୍ଡିର ଗୋଟେ ସ୍ୱତନ୍ତ୍ର ଘୁମୁରା କହନ୍ତି ସାର୍। ଏଇଟା ଘୁମୁରା ପେପର ୱେଟ୍ ଅଛି ସାର୍। ସେଇଟା ହଁ 3500 ଆସିବ ସାର୍। ଏମିତି ବିଭିନ୍ନ ପ୍ରକାର ଭେରାଇଟି। ସେ ଉପର ଗଣେଶ ଯାକ ସାର୍, ସେଇଟା 3500 ଲେଖାଏଁ ଆସୁଛି ସାର୍। ସେଇଟା 3500 ଆସିବ, ସେଇଟା 3200 ଆସିବ ସାର୍। ସେଇଟା 1050 ଆସିବ, ସେଇଟା 600 ଟଙ୍କା ଲେଖାଏଁ ଆସିବ ସାର୍।
ଏ ଗାଈ ବାଛୁରୀ ଘରେ ରଖିଲେ କ'ଣ?
ସାର୍, ଏଇଟା ଆମର ତ ବାସ୍ତୁ ହିସାବରେ ସାର୍, ଏଇଟା କାମଧେନୁ ଗାଈ କହନ୍ତି ସାର୍, ଇଚ୍ଛା ପୂର୍ଣ୍ଣ କରନ୍ତି ସାର୍। ବହୁତ ୟାର ଡିମାଣ୍ଡ ଅଛି ସାର୍, ବହୁତ ଏଇଟା ଯାଉଛି ସାର୍। ଏଇଟା ଗୋଟେ 5 ଟଙ୍କିଆ ସେଟ୍ ଆସିବ ସାର୍, 2500 ଟଙ୍କା ଆସୁଛି। ଆଉ ଏଇଟା ଏମିତିଆ ସବୁ ହାତୀ ଆସୁଛି ସାର୍। ଏଇଟା ସବୁ ଶାଗୁଆନ, ଏଇଟା ମୂଳଟାରେ ହେଇଛି ସାର୍, ଯେଉଁଟାକି ଆମର ମାଟି ଭିତରେ ପୋତି ହେଇକି ଯେଉଁ ଚେର ରହୁଛି, ତା ଦେହରେ ଏଇଟା ତିଆରି ହେଇଛି ସାର୍। ଆଉ ଏଇଟା ସବୁ ଯେଉଁ ହେଉଛି ସାର୍, ଏଇଟା ଉପର ଭାଗ କାଠରେ ହେଉଛି ସାର୍। ଏମିତିଆ ସବୁ କାଠର କ୍ୱାଲିଟି ହେଉଛି, କାଠର କ୍ୱାଲିଟି ହିସାବରେ ସବୁ କାମ ହେଉଛି ସାର୍। ସାର୍, ଏଇଟା ଦେଖନ୍ତୁ ସାର୍, ଏଇଟା ଗୋଟେ ବାସ୍ତୁ ଗଣେଶ ୟାକୁ କହୁଛନ୍ତି ସାର୍। ଏଇଟା ଘର ସାମ୍ନାରେ ରଖାହେଉଛି ସାର୍। ଏଇଟା ଆମର କବାଟରେ ଟଙ୍ଗା ହେଉଛି ସାର୍। ଏଇଟା ଏଣ୍ଟ୍ରାନ୍ସରେ। ଏଇଟା ସବୁ ବାସ୍ତୁଶାସ୍ତ୍ର ହିସାବରେ ସବୁ ଏସବୁ ତିଆରି ହେଉଛି ସାର୍। ଏସବୁ ଗଣେଶ ଦେଖନ୍ତୁ ସାର୍। ତ ଏଇଟା ସବୁ ଉପର ଶୁଣ୍ଢ ହାତୀ ଯାକ ଆସୁଛି ସାର୍। ଏଇଟା ଆଉ ଦେଖନ୍ତୁ, ଏଇଟା ସବୁ ବଡ଼ ବଡ଼ ସାଇଜର ସବୁ ଗଣେଶ ଆସୁଛି ସାର୍। ଏଇଟା ଗୋଟେ ଡିଜାଇନ୍ ଦେଖିବେ ସାର୍। ଏଇଟା ଗୋଟେ ସିଂହାସନ ଗଣେଶଟା ଅଛି ସାର୍।
କ'ଣ ରେଟ୍ ଅଛି ସେଇଟା ଗଣେଶଙ୍କର?
ଏଇଟା 26,000 ଅଛି ସାର୍।
26,000। ଡିସକାଉଣ୍ଟ ସହିତ କେତେ ଫାଇନାଲ?
ସାର୍, ଏଇଟା 23,500 ପଡ଼ିବ ସାର୍।
23,500।
ଆଜ୍ଞା, ଏଇଟା ଶାଗୁଆନ କାଠରେ ହେଉଛି ସାର୍। ନିଜେ କାରିଗର ତ ସାର୍, ସେ ହିସାବରେ ଏଠି ଖୋଳାଖୋଳି କରିକି ବି ସାର୍ କାମ କମ୍ପ୍ଲିଟ୍ କରିକି କଷ୍ଟମରମାନଙ୍କୁ ଦିଆହେଉଛି ସାର୍। ସାର୍, ଏଠି ତ ମୁଁ 1 ତାରିଖରୁ ଆସିଛି ସାର୍। ଏଇଟା 1ରୁ 12 ଯାଏଁ ଅଛି ସାର୍।
ଆଉ ପ୍ରତିବର୍ଷ ଆସୁଛନ୍ତି ନା ଏଇ ବର୍ଷ ପ୍ରଥମ?
ସାର୍, ମୁଁ ଏ ବର୍ଷ, ଗତ ବର୍ଷ ବି ମୋତେ ଡାକିଥିଲେ ସାର୍। ମୁଁ ନିଜେ କାରିଗର ସାର୍, ଆଉ ମୁଁ ଏଠି ନିଜେ କାମ କରୁଛି, ନିଜେ ଖୋଳାଖୋଳି କରି କରି ବି କଷ୍ଟମରମାନଙ୍କୁ ବିକ୍ରି କରୁଛି ସାର୍। ସେସବୁ ଦେଖିକି ସାର୍, ଏ ବର୍ଷ ମୋତେ ନିଜେ ସିଲେକ୍ସନ୍ କରିକି ଆମର ଆସିଷ୍ଟାଣ୍ଟ ତରଫରୁ ସାର୍ ଡାକିଛନ୍ତି ସାର୍। ମୋତେ ସୁଯୋଗ ଦେଇଛନ୍ତି ସାର୍ ତୋଷାଳି ମେଳାରେ ସାର୍।
ତ ଆପଣ କଷ୍ଟମରଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ସାର୍, ମୁଁ ତ କହିବି କଷ୍ଟମର ମାନେ ଆସନ୍ତୁ। ନିଜେ କଳାହାଣ୍ଡିରୁ ଏତେ ବଢ଼ିଆ ବଢ଼ିଆ କାମ ଆସିଛି, ସେମାନେ ସାର୍ ମାନେ ବି ବହୁତ ଉତ୍ସାହିତ ଆମମାନଙ୍କୁ କରୁଛନ୍ତି ସାର୍। ଆଉ ତୋଷାଳିକୁ ବୁଲି ଆସନ୍ତୁ, ସବୁ ଆମର ଜିନିଷପତ୍ର ଦେଖନ୍ତୁ ଆର୍ଟିସାନ୍ ମାନଙ୍କର ସାର୍। ଏଇଟା ତ ହସ୍ତଶିଳ୍ପର କାମ ସବୁ ଚାଲିଛି ଆଜ୍ଞା। ଆସନ୍ତୁ, ସବୁ କିଣାକିଣି କରିକି ନିଅନ୍ତୁ। ଆପଣ ଆମର କାରିଗରମାନଙ୍କୁ ଉତ୍ସାହିତ କରନ୍ତୁ ସାର୍। ଆଉ ଧନ୍ୟବାଦ, ନମସ୍କାର ସାର୍।
Thank you.